ବିଷାକ୍ତ ସାପ କାମୁଡ଼ାରେ ମହିଳା ସରପଞ୍ଚଙ୍କ ମୃତ୍ୟୁ। ରାୟଗଡ଼ା ସଦର ବ୍ଲକ କୁଲି ପଞ୍ଚାୟତର ମାଙ୍ଗି କାଡ୍ରାକା ମୃତ। ଗତକାଲି ବିଳମ୍ବିତ ରାତିରେ ମାଙ୍ଗି ନିଜ ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସରପଞ୍ଚଙ୍କ ମୃତ୍ୟୁ ଘଟଣା ପ୍ରଚାରିତ ହେବା ପରେ କୁଲି ପଞ୍ଚାୟତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ସରପଞ୍ଚଙ୍କ ବହୁ ପ୍ରଶଂସକ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଡାକ୍ତରଖାନାରେ ଆସି ପହଞ୍ଚିଛନ୍ତି।
25 ହେଇଥିଲା। ସେତେ ସମୟରେ ମୋ ସ୍ତ୍ରୀ କହିଲା, ମୋତେ କ'ଣ ଗୋଟେ ଚୁବେଇଥିଲା ବୋଲି କହିବାରେ ମୁଁ ଉଠିଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଭାବିଲି କି ସବୁ ସାପ ଫାପ ହେଇଥିବ ବୋଲି କରି ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କଲି। ମୁଁ ମେଡ଼ିକାଲକୁ ପହଞ୍ଚି ଆସିଲି। ପହଞ୍ଚି ଆସିକି ଗୋଟେ ସାଲାଇନ୍ ସରିଥିଲା, ଗୋଟେ ଅଧା ସରିଥିଲା, ସେତେବେଳେ କାହିଁ ପ୍ରାଣ ହେଇଗଲା।
ସରପଞ୍ଚ ଚାଲିଯାଇଛନ୍ତି ମାଙ୍ଗି କାଡ୍ରାକା। ସେ ଗତକାଲି ରାତିରେ ପାଖାପାଖି 2:30 ବେଳକୁ ସେ ତାଙ୍କ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ରାତିରେ ତାଙ୍କୁ ସାପ କାମୁଡ଼ିଲା। ସାପ କାମୁଡ଼ିଲା ପରେ ତାଙ୍କ ଯିଏ ସ୍ୱାମୀ, ସେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ତାକୁ ଆଣିଲେ। ଯେତେବେଳେ ରାୟଗଡ଼ା ପହଞ୍ଚିଲେ, ସେ ପର୍ଯ୍ୟନ୍ତ ଟିକେ ତାଙ୍କ ସେନ୍ସ ଥିଲା। ଯେତେବେଳେ ଘଣ୍ଟା 2 ଘଣ୍ଟା ଟ୍ରିଟମେଣ୍ଟ ପରେ ତାଙ୍କୁ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି।